ଚର୍ଚ୍ଚାରେ ମଣିପୁର ହିଂସା। ଉତ୍ତର ପୂର୍ବ ରାଜ୍ୟରେ ହିଂସା ଥମିବାର ନାଁ ନେଉନାହିଁ। ଯାହା ସୂଚନା ଆସି ପହଞ୍ଚୁଛି ଯେ ଦୀର୍ଘ ଦିନ ଧରି ଚାଲିଥିବା ଜାତିଗତ ହିଂସା ପାଇଁ ବର୍ତ୍ତମାନ ମଣିପୁରରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ଫୋର୍ସ ସିଆରପିଏଫ୍ ବିରୋଧରେ ବିପଦ ବଢ଼ିବାରେ ଲାଗିଛି।
ꯍꯥꯏꯗꯤ ꯃꯣꯏꯅ ꯐꯅ ꯍꯥꯏꯔꯁꯨ
ଏହାକୁ ନେଇ କେନ୍ଦ୍ର ସରକାର 20ଟି ଅତିରିକ୍ତ ଅର୍ଦ୍ଧସାମରିକ କମ୍ପାନୀ ବା ପାଖାପାଖି 2500 ଯବାନଙ୍କୁ ମଣିପୁରରେ ନିୟୋଜିତ କରିଛନ୍ତି। ସେଥିରୁ 15ଟି ସିଆରପିଏଫ୍ ଏବଂ 5ଟି ବିଏସ୍ଏଫ୍ର ପ୍ଲାଟୁନ୍ ରହିଛି। ସେମାନଙ୍କୁ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯିବ। ମଣିପୁରର ଜିରିବାମ ଜିଲ୍ଲାରେ ମଙ୍ଗଳବାର ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ 10 ଜଣ ସନ୍ଦିଗ୍ଧ ସଶସ୍ତ୍ର ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। 3 ଶିଶୁଙ୍କ ସମେତ ଅନ୍ୟ 6 ଜଣ ନିଖୋଜ ଥିବା ସୂଚନା ମିଳିଛି। ସେପଟେ ସୋମବାର ଆତଙ୍କବାଦୀମାନେ ବିସ୍ଥାପିତ ମୈତେଇ ମହିଳା, ତାଙ୍କ 2 ଝିଅ ଓ 3 ନାତି ନାତୁଣୀଙ୍କୁ ଅପହରଣ କରି ନେଇଥିଲେ। ଗତବର୍ଷ ମୈତେଇ ଓ କୁକି ଗୋଷ୍ଠୀ ମଧ୍ୟରେ ଜାତିଗତ ସଂଘର୍ଷ ଆରମ୍ଭ ହେବା ପରଠୁ ବିସ୍ଥାପିତ ହୋଇଥିବା 50,000 ଲୋକଙ୍କ ମଧ୍ୟରେ ଏହି 6 ଜଣ ଅଛନ୍ତି। ମଣିପୁର ରାଜ୍ୟସଭା ସଦସ୍ୟ ସାନଜାୱା ଲିସୁମା ବୁଧବାର ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ହସ୍ତକ୍ଷେପ କରି ଉକ୍ତ 6 ଜଣଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି।